ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ରିଷଭ ପନ୍ତଙ୍କ ଏକ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିପାଇଁ ସେ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ରିଷଭ ପନ୍ତଙ୍କ କ୍ରିକେଟ ପଡ଼ିଆକୁ ଫେରିବା ପାଇଁ ବହୁତ ସମୟ ଲାଗିପାରେ। ଏଭଳି ପରିସ୍ଥିତିରେ ଫେବୃଆରୀରେ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଖେଳିବା ଉପରେ ସଙ୍କଟ ଦେଖାଦେଇଛି। ଟେଷ୍ଟ ସିରିଜରେ ସୁଯୋଗ ପାଇଥିବା ରିଷଭ ପନ୍ତଙ୍କ ଅନୁପସ୍ଥିତି ଉପରେ ପ୍ରଶ୍ନ ଉଠୁଛି। ତାଙ୍କ ସ୍ଥାନ ନେବା ପାଇଁ ତିନି ଜଣଙ୍କ ନାଁ ସାମ୍ନାକୁ ଆସୁଛି, ଯେଉଁଥିରେ କେ.ଏସ୍. ଭରତ, ଉପେନ୍ଦ୍ର ଯାଦବ ଏବଂ ଈଶାନ କିଶନଙ୍କ ନାଁ ରହିଛି। ଡାକ୍ତରଙ୍କଠାରୁ ଯାହା ସୂଚନା ମିଳିଛି, ରିଷଭ ପନ୍ତ 2ରୁ 6 ମାସ ମଧ୍ୟରେ ସୁସ୍ଥ ହୋଇପାରିବେ। କିନ୍ତୁ ଆଉ ଗୋଟିଏ ମାସ ପରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେବ, କିନ୍ତୁ ଅନୁପସ୍ଥିତ ରହିପାରନ୍ତି ରିଷଭ ପନ୍ତ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ୱିକେଟ୍ କିପର ପୋଷ୍ଟ ପାଇଁ ତିନି ଖେଳାଳିଙ୍କ ମଧ୍ୟରେ କେ.ଏସ୍. ଭରତ ଆଗରେ ଅଛନ୍ତି। ଗତ କିଛି ସିରିଜରେ କେ.ଏସ୍. ଭରତ ଦ୍ୱିତୀୟ ୱିକେଟ୍ କିପର ଭାବରେ ଟିମ୍ ଇଣ୍ଡିଆର ଦଳରେ ଯୋଗ ଦେଇଛନ୍ତି। ତେବେ ତାଙ୍କର ଡେବ୍ୟୁ ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ଏଭଳି ପରିସ୍ଥିତିରେ ସେ ବର୍ତ୍ତମାନ ରିଷଭ ପନ୍ତଙ୍କ ସ୍ଥାନ ନେଇପାରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ରୋହିତ ଶର୍ମା ପନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଫୋନରେ କଥାବାର୍ତ୍ତା ହୋଇଛନ୍ତି। ବର୍ତ୍ତମାନ ପନ୍ତଙ୍କ ଚିକିତ୍ସା ଜାରି ରହିଛି। ସେ ଏବେ ସୁସ୍ଥ ଥିବା ରୋହିତଙ୍କୁ ଡାକ୍ତର ଟିମ୍ କହିଛନ୍ତି। ସେହିପରି ପରିବାର ଲୋକଙ୍କୁ ମଧ୍ୟ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅପଡେଟ୍ କରିଛି ମେଡିକାଲ ଟିମ୍। ସେ ଏବେ ଆଇସିୟୁରେ ଅଛନ୍ତି। ଅନ୍ୟ ମେଡିକାଲକୁ ସ୍ଥାନାନ୍ତର ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ମେଡିକାଲ ଟିମ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।